ଭାଇ, ରାତିରେ ଭାବିଲି ଶିବଙ୍କ ଦର୍ଶନ କରିବି, ସକାଳୁ ଉଠିଲି, ଆସିକି ପହଞ୍ଚିଲି କୋଟିଲିଙ୍ଗେଶ୍ୱର, ଯାହାକି 1 କୋଟି ଶିବଲିଙ୍ଗ ଅଛି। ରାତିରେ ଭାବିଥିଲି ଭୋଳାଙ୍କର ଦର୍ଶନ କରିବି, ସକାଳୁ ସକାଳୁ ଆସିକି ସନ୍ଧ୍ୟା ହେଲାଣି, ଆସିକି ପହଞ୍ଚିଲି ମୁଁ କୋଟିଲିଙ୍ଗେଶ୍ୱର, ଯାହାକି 1 କୋଟି ଶିବଲିଙ୍ଗ ଅଛି। କ'ଣ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏହାର ଫୁଲ୍ ଭିଡ଼ିଓ ଅଛି RC Odia blog YouTube channel ଅଛି, ଯାଇକି ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମିଳିଯିବ। ତଥାପି ମୁଁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ ଏ ଯେଉଁ ପ୍ଲେସ୍ ଅଛି କେମିତି ଅଛି। ଦେଖନ୍ତୁ, ପ୍ଲେସ୍ କିଛି ଏଭଳି ଟାଇପ୍ର ଅଛି, ଯାହାକି ଆପଣ ଏଇଠି ଯେଉଁ ନଜର ଆସୁଥିବ, ଇଏ ଯେଉଁ ପ୍ଲେସ୍ ଅଛି, ମାନେ ଯେଉଁ ନନ୍ଦୀ ଅଛି, ନନ୍ଦୀଙ୍କର 40 ଫୁଟ ଅଛି, ଇଏ ଆମର ଓସାର ଅଛି, 60 ଫୁଟ ହାଇଟ୍ ଅଛି। ଆଉ ଏଇ ଯେଉଁ ଅଛି ଟୋଟାଲ୍ 1 କୋଟି ଶିବଲିଙ୍ଗ, ଯୁଆଡ଼େ ଆପଣ ଦେଖିବେ 1 କୋଟି ଶିବଲିଙ୍ଗ ଅଛି, ବୁଝିଲେ? 1 କୋଟି ଭାଇ, ଏକା ସାଙ୍ଗରେ 1 କୋଟି ଶିବଲିଙ୍ଗ ଦେଖିବା ଭାଗ୍ୟ ଥିଲେ ମିଳେ। ଆପଣ ଭାଇ ଆଜି ଦେଖାଉଛି ଆପଣମାନଙ୍କୁ 1 କୋଟି ଶିବଲିଙ୍ଗ। ଦେଖନ୍ତୁ, ଏଇଠି ଅଛି ସବୁଠୁ ମାନେ 108 ଫୁଟ ଉଞ୍ଚାର ଅଛି, ଇଏ ଅଛି 108 ଫୁଟ ଉଞ୍ଚାର ଶିବଲିଙ୍ଗ, ଆଉ ବାକି ଅଛି ଏଇଭଳି ଟାଇପ୍ର। ଯଦି ୟାର ଫୁଲ୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, RC Odia blog YouTube ଚ୍ୟାନେଲରେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଆଇଡ଼ିରେ ଅଛି, ଯାଇ ଦେଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, RC Odia blog YouTube ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ୟାର ମିଳିଯିବ। ଭାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମହାଦେବଙ୍କର ଲିଙ୍ଗ। ତ ଆପଣମାନଙ୍କୁ କେମିତି ଲାଗିଲା ସୁନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ପ୍ଲେସ୍ କିଛି ଏଭଳିଆ ଅଛି। ୱାଓ।